ଭାବୁଛନ୍ତି ନା କଣ ଟିକେ ଖଣ୍ଡିଆ ହବ ଆଉ କଣ ହବ?
ଲୋ ଧନ ଲୋ, କାନ୍ଧରେ ଗଳିଯିବ।
ବାବୁ।
ଚାଷ କରିକି ଆମେ ଆଣିଛୁ। ଏ ଆମ ଧନ କି ରୋଷେଇ ଶିଖିଗଲାଣି, ପାରିବନି। କି ସୁନ୍ଦର ଡିଜାଇନ ଏ ଧନର। ବାବାରେ, ଆମ ଧନ କି ରୋଷେଇ ଶିଖିଗଲାଣି ଲୋ ଧନ। ମାଛ ଗୁଡା ଖଣ୍ଡ ଖଣ୍ଡ ହେଇଯିବ ଲୋ। ଥାଉ, ହେଇଯାଉ ଟିକେ। ଏଇ ଆସ, ତମ ଝିଅ ତମକୁ ରୋଷେଇ କରିକି ଦେଲେଣି, ଦେଖିବ। ବୋଉ, ଦେଖିଲ ନା? କାମ ପାଇଁ ତମର ଟେନସନ ନାହିଁ। ବାବା, ବୋଉଙ୍କର ଗର୍ବ ଯେ ମୋ ନାତୁଣୀ ଏମିତି କାମ ଶିଖିଛି। ନିଜକୁ ଗର୍ବିତ ମନେ କରୁଥିବାରୁ ବୋଉ ଧନ ବର୍ତ୍ତମାନ କାନ୍ଦିଛନ୍ତି।
କଣ ହେଲା? ତୁ ଭାଜୁନୁ ସେଠି ବସିକିନା?
ହଁ, ତାକୁ ମାଞ୍ଚି ଦିଅ।
ଏଇଠି ବସିକିନା ଭାଜ, ଏଇ ବାଲ୍ଟିଟା।
ଏଇଟା ହାଇଟ୍ ହବ ଭଲ।
ବସିକି ଭାଜୁନୁ।
ବସିକି ଭାଜେ।
ଭିଡ଼ିଓ କଲାଣି ମାମା।
ଦେଖିଲ ନା?
ଏଇଟା କାନ୍ଦି।
ସେ ଭାଜିଥାନ୍ତା।
ବସିକି ଭାଜୁନୁ।
ଅନା ବାବା ଦେଖୁଛୁ ନା, ବାବା ଖାଇ କହୁଛନ୍ତି ଆମ ଝିଅ ବଢିଆ ଭାଜିଛି।
ରୁଟିଟା ଅଛି, ସେ ସାଲାଡ କରିକି ଦଉନୁ ମାଛ।
ଝିଅ ବଢିଆ ଭାଜିଛି ନା? ଏଇ ଝିଅ ବଢିଆ ଭାଜିଛି ନା?
ଅନାନି, କେମିତି ଭାଜିଛୁ? ବୋଉ, ପଖାଳ ମୁଠେ ଦେଇକି ଖାଇଦବା।
ପଖାଳ ଦିଅ, ଡାଇବେଟିସଟା ଲୋ ରହିବ।
ଦିନ ପଖାଳ ଖାଇଦେଲେ।
ମାଛ ଖାଉଛ, ତମର କଣ୍ଟା ବି ଟିକେ ବାହାର ନାହିଁ କାହିଁ ତ? କଣ୍ଟା ଗୁଡା ବି ପେଶି ଦଉଛ। କଣ୍ଟା ବିଲେଇ ଏମିତି ଖାଇପାରିବନି। ସିଏ ମାଛ ଭାଜିଥାନ୍ତା। ବୋଉଙ୍କର ସକାଳୁ ସକାଳୁ କାମ ଲାଗିଯାଇଛି। ଏ ବାବା, ଏ କଣ୍ଟିଆ ଚାଲିଲେଣି। କଣ୍ଟିଆ ଆଜି ମୋର ଫେଭରାଇଟ୍ ମାଛଟା ଆସିଛି।
ଖାଲି ବିଲାତି ଇଏ ଦେଇକି ଝାଲ କରିଦେବୁ, ସୋରିଷ ବାଟଣ ଦେଇକି।
କ'ଣ ବୋଉ, ପୁରା ଝାଲ ହବ?
ମଳୁ ଉଠି ବସିବ ଯଦି ବିଲାତି, ଆଳୁ, ପୋଇନାଡ଼ି, ସାରୁ ସବୁ ଦେଇକି ରାନ୍ଧିବୁ, ଆଗରୁ ବି ମଳୁ ଉଠି ବସିବ।
ବାବା, ସାର୍ ଡେଲି କ'ଣ କୋଲିନରେ ସଫା କରୁଛନ୍ତି? ପରିଷ୍କାର ପିଲା। ଦେଖ, ପରିଷ୍କାର କରିକି ସିଆଡ଼େ ସ୍କ୍ରିନ୍ଟାକୁ ଅପରିଷ୍କାର କରିଦଉନି। ଗୋଟେ ଖିଆ ଚାଲିଛି ପଖାଳ। ବା, ତମେ ତ ଫାଇଦା ଉଠଉଛ ଆଉ ଆମେ ଖାଇପାରୁନୁ। ମା ଛୁଆ ଆଜି ଗୋଟେ ବଡ଼ କାମରେ ଯାଉଛନ୍ତି, ଦେଖାଯାଉ କେତେ ଦୂର କାମଟି ପାରୁଛନ୍ତି।
ବାବାରେ, ଧନ କୋଉଠି?
ଆମର ରୁବିନା ଗୋଟେ ନୂଆ ଅନୁଭୂତି ଆଜି ସାଉଁଟିବ। ନିଜେ କାଠ ନେଇକି ଭାବିନା ଏଟା ଜଙ୍ଗଲ, ଜଙ୍ଗଲ ଭଳିଆ ବି ହେଇଛି। ଜଙ୍ଗଲରୁ କାଠ ନେଇକି ରୋଷେଇ ହବ। ଏଇରେ ବାବା।
ଧର, ଭାବୁଛନ୍ତି ଆମକୁ। ଧମଣା ସାପକୁ କିଏ ଡରିବ? ତାର ବିଷ ନାହିଁ। ତା ମୁଣ୍ଡରେ କଣ ଟିକେ ଖଣ୍ଡିଆ ହବ ଆଉ କଣ ହବ? ରୁହ, ତମେ ନବନି, ମୁଁ ନେବି। ତମର ସେତିକି ଥାଉ। ବୋଉ ଦେଖିବେ, କହିଲେ ହାତ ପାଉନି। ଡେଙ୍ଗା ହେଲେ ହବ ନା, ବୁଝିଥିଲେ ହେଲା।
ବୋଉ ଖାଲି ଡେଙ୍ଗା ବୋଲି କହିଦଉଛନ୍ତି, ଆମେ ତ କମ ହାଇଟ୍ ହେଇକି କାଠ ନେଇଯାଉଛୁ। ଲୋ ଧନ ଲୋ, କାନ୍ଧରେ ଗଳିଯିବ ଲୋ, ଗୋଟେ ଗୋଟେ ନେ। ମୋ ମାଟା ଲୋ ମା, ଗୋଟେ ଗୋଟେ ନେ ଲୋ। ଲୋ ମା ଲୋ, ଲୋ ମା ଲୋ, ଏଇନା ଗୋଡ଼ରେ ପଡ଼ିଥାନ୍ତା। ନେ, ଗୋଟେ ଗୋଟେ ନେ ଦି ହାତର।
ତମେ ଗୋଟା।
ଧନ, ତୋ ଅବସ୍ଥାଟି କଣ ହେଲାଣି ବେ? ଯାଅ, ତମେ ନେଇ ସାରିଲା ପରେ ମୁଁ ଖାଡ଼ି ଗଛ ନେଇକି ଯିବି।
ଦିଦି ତାଙ୍କର କଣ ଆଣିଲେଣି, ସିଏ ଭଲ ସୁବିଧା କାମଟା ଦେଖିଦେଲେ।
ଚାଷ କରିକି ଆମେ ଆଣିଛୁ।
ବୋଉ ଆସ ଦେଖିବ। ବୋଉ ଦେଖରେ। ବାବାରେ, ଇଏ ଛୁଆଟା ଟେକି ଦଉଛି ନା ଏବେ? ହଁ, କିରେ ବାବା ଲୋ, ଇଲୋ ବାବା ଲୋ, କି କାମ କଲାଣି। ବୋଉ ଦେଖ ଟିକେ, ବୋଉ ତମ ନାତୁଣୀକି ଟିକେ ଦେଖ, କେତେ କାଠ ନେଇ ଆଇଲାଣି, ଦେଖୁଛ ନା? କି କାମ ଦେଖୁଛ ନା? ଲୋ ବାବା ଲୋ, କାମ। ହଁ, ଗୁଡ୍ ଗାର୍ଲ। ଶୀତ ଦିନରେ ବୋଉ ବେମାରରେ ପଡ଼ିବାକୁ କଦଳୀ ଆଣିକି ଦଉଛନ୍ତି ଖାଇତେ।
ବାଡ଼ି ଫଳ ପୋଷେ ନା ପେଟ ଫଳ ପୋଷେ?
ତୋର ଗୋଟେ ନେ ରେ, ଗୋଟେ ଗୋଟେ ଖାଅ, ସିଆଡ଼େ ଯାହା ହବା କଥା ହଉ। ହଁ, ତୋ ନାକରୁ ବୋଉନି, ତୁ ଖାଇବ। ଆଉ ବୋଉର ଆଣ୍ଠୁ ଧରୁନି, ବୋଉ ଖାଇଦଉଛି। ଆଉ
ନଷ୍ଟ ହେଇଯାଉଛି, ମୁଁ ଖାଇବା କଥା ବାଧ୍ୟ ହେଇଛି ନା।
ନଷ୍ଟ ହବା ପାଇଁ ଆମେ ଖାଇଦବା, ଯେହେତୁ ନଷ୍ଟ ନ ହବ।